ଖୋରଧା District Development Coordination and Monitoring Committee ବୈଠକ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଆଜି ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ଚଞ୍ଚଳ ରାଣା ସ୍ୱାଗତ ଭାଷଣ ଦେଇଥିଲା ବେଳେ ବୈଠକରେ ବେଗୁନିଆ ବିଧାୟକ ପ୍ରଦୀପ କୁମାର ସାହୁ ବର୍ତ୍ତମାନ ଜିଲ୍ଲାରେ ରୌଦ୍ରତାପ ଯୋଗୁଁ ପାଣି ସମସ୍ୟା ଦେଖାଦେଇଛି ଏବଂ ପାଣି ସମସ୍ୟା ଦୂର କରିବା ସହ ସ୍ୱାସ୍ଥ୍ୟ ଓ ଶିକ୍ଷା ସେବାର ବିଭିନ୍ନ ସମସ୍ୟାକୁ ସମାଧାନ ଦିଗରେ ସାଂସଦ ଗୁରୁତ୍ୱ ଦେବାକୁ କହିଥିଲେ। ଜଟଣୀ ବିଧାୟକ କଲ୍ୟାଣପୁର ପାଞ୍ଚଗାଁ ରୋଡ ମଧ୍ୟରେ କଲଭର୍ଟ ନିର୍ମାଣ ପାଇଁ ପ୍ରସ୍ତାବ ରଖିଥିଲେ। ଏହି ପରିପ୍ରେକ୍ଷୀରେ ପାଞ୍ଚ ଗୋଟି ମୌଳିକ ସେବାର ଯୋଜନା ସଫଳତା ଦିଗରେ ଘରକୁ ଘର ବୁଲି ସର୍ଭେ କରାଯିବ। ପ୍ରତ୍ୟେକ ବ୍ଲକ ସଦର ମହକୁମାରେ ରିଡିଂ ରୁମ୍ ହେବ ଏବଂ ଏହା ବ୍ଲକ ଅଫିସ ଦ୍ୱାରା ପରିଚାଳିତ ହେବ। ସେହିପରି କୋଚିଂ ସେଣ୍ଟର ମଧ୍ୟ ଖୋଲାଯାଇ ବିଦ୍ୟା ଅର୍ଜନକୁ ଗୁରୁତ୍ୱ ପ୍ରଦାନ କରାଯିବ। ବୈଠକରେ ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ ଜଗଦେବ ଉପସ୍ଥିତ ରହି ଜିଲ୍ଲାର ସର୍ବାଙ୍ଗୀନ ଉନ୍ନତି ସମ୍ବନ୍ଧୀୟ ପ୍ରସ୍ତାବ ରଖିଥିଲେ। ଗ୍ରାମୀଣ ଗୃହ ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଜିଲ୍ଲାରେ ଜାତୀୟ ସାମାଜିକ ନିରାପତ୍ତା ଯୋଜନା, ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା, ଅମୃତ ସରୋବର ଯୋଜନା, ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣ, ସ୍ୱଚ୍ଛ ଭାରତ ମିଶନ, ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନା, ଗ୍ରାମ୍ୟ ଜଳ ଯୋଗାଣ ଓ ପରିମଳ ଯୋଜନା ଅନ୍ତର୍ଗତ ନଳକୂପ ଖନନ, ପାଇପଲାଇନ ଜଳ ଯୋଗାଣ, ଜଳସେଚନ, ପ୍ରାଚୀ ନଦୀବନ୍ଧ ଖଣ୍ଡ ଯୋଜନା, ଉଠା ଜଳସେଚନ ଯୋଜନା, ଆଠଟି ବ୍ଲକରେ 200 ପିଏମ୍ କୁସୁମ ଯୋଜନା, ଗ୍ରାମୀଣ ରାସ୍ତା ନିର୍ମାଣ, ବୋଲଗଡ଼ ବାଙ୍କୋଇରୁ ପାଟବନ୍ଧ ପର୍ଯ୍ୟନ୍ତ 31 ମେ ସୁଦ୍ଧା ସାରିବା, ଜିଲ୍ଲାରେ 108 ଗ୍ରାମୀଣ ରାସ୍ତା ନିର୍ମାଣର ଅଗ୍ରଗତି, ପିଏମ୍ ଫସଲ ବୀମା ଯୋଜନା ଓ ଏହି ଯୋଜନାରେ 2023 ବର୍ଷରେ ମୋଟ 2,95,148 ଚାଷୀମାନଙ୍କ 26,095 ହେକ୍ଟର ଖରିଫ ଚାଷରେ ଏବଂ 1188 ଚାଷୀଙ୍କ 260 ହେକ୍ଟର ଚାଷ ଜମି ଯୋଜନାର ସମୀକ୍ଷା କରିଥିଲେ। ଏଥିସହିତ ପଶୁ ସମ୍ପଦ ଯୋଜନା, ପ୍ରଧାନମନ୍ତ୍ରୀ ମୁଦ୍ରା ଋଣ ଯୋଜନା, ସାଂସଦ ପାଣ୍ଠି ଯୋଜନା, ବୃକ୍ଷରୋପଣ ଓ ଜଙ୍ଗଲ ସୃଷ୍ଟି ଯୋଜନା, ପୂର୍ତ୍ତ ବିଭାଗ ଯୋଜନା, ପର୍ଯ୍ୟଟନ, ଜାତୀୟ ରାଜମାର୍ଗ ଯୋଜନା, ରୋଗୀ କଲ୍ୟାଣ ସମିତି ଯୋଜନାର ଅଗ୍ରଗତି ସମ୍ପର୍କରେ ସମୀକ୍ଷା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ଜ୍ୟୋତିଶଙ୍କର ସାହୁ, ଉପଜିଲ୍ଲାପାଳ ଖୋର୍ଦ୍ଧାର କିଶୋର କୁମାର ପଣ୍ଡା, ଉପଜିଲ୍ଲାପାଳ ଡକ୍ଟର ମନୋରଞ୍ଜନ ସାହୁ, ଜିଲ୍ଲା ପରିଷଦ ସଦସ୍ୟ ଓ ସଦସ୍ୟା, ପଞ୍ଚାୟତ ସମିତି ଅଧ୍ୟକ୍ଷ ଓ ଅଧ୍ୟକ୍ଷା, ଜିଲ୍ଲାସ୍ତରୀୟ ଅଧିକାରୀ, ଲାଇନ୍ ଡିପାର୍ଟମେଣ୍ଟ ଅଧୀକ୍ଷଣ ଯନ୍ତ୍ରୀ ପ୍ରମୁଖ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଶୁଭ ଖବର।